ଫଗୁଣରେ ବାଜିବ ବାଜା।
ବେଳେବେଳେ ଜୀବନର ଚକର ଭଳି ବଞ୍ଚିବାକୁ ହୁଏ। ମନ ଭିତରେ ଯନ୍ତ୍ରଣାର ଜୁଇ ଜଳୁଥିଲେ ବି ଉପରକୁ ହସିବାକୁ ପଡ଼େ। ତମେ ମୋତେ କ୍ଷମା କରିଦିଅ ସମ୍ପର୍କ, ତମେ ମୋତେ କ୍ଷମା କରିଦିଅ। ଇଚ୍ଛା ନଥିଲେ ବି ମୋତେ ଏଠି ହସିବାକୁ ପଡ଼ୁଛି। ଖେଳନା କଣ୍ଢେଇ ହେଇଯାଇଛି ମୁଁ। ମୋତେ କ୍ଷମା କରିଦିଅ ସମ୍ପର୍କ, ମୋତେ ତମେ କ୍ଷମା କରିଦିଅ।
କ'ଣ ଏପର୍ଯ୍ୟନ୍ତ ସେ ସମ୍ପର୍କକୁ ଭୁଲି ପାରିନ? ହଁ, ଭୁଲି ହବ କେମିତି? ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ସମ୍ପର୍କ ଭୁଲି ଯିବାଟା ତ ସହଜ କଥା ନୁହେଁ।
ମୋତେ ବିଶ୍ୱାସ କର, ମୋ ଅତୀତକୁ ମୁଁ ଭୁଲି ଯାଇଛି।
ଯଦି ତମେ ତମ ଅତୀତକୁ ଭୁଲି ଯାଇଛ, ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
କୁହ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମ କଥା ନିଶ୍ଚୟ ରଖିବି।
ତମ ପେଟରେ ଥିବା ସେ ଛୁଆଟାକୁ ତମେ ନଷ୍ଟ କରିଦିଅ।
ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ମୁଁ ଗୋଟେ ମା, ମୋ ପିଲାଟା ଯିଏ ଭଲ କରି ରୂପରେଖ ପାଇନି, ତାକୁ ମୋ ଗର୍ଭକୋଷରୁ ଟାଣି ଆଣି ମୁଁ ଫିଙ୍ଗିଦେବି କେମିତି? କେମିତି ମୋ ମା ପଣିଆକୁ ମୁଁ ମୋ ନିଜ ହାତରେ ନଷ୍ଟ କରିଦେବି? ପାରିବିନି, ପାରିବିନି ରାଜ, ଏତେ ବଡ଼ ମହାପାପ ମୁଁ କରିପାରିବିନି।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଗୀତା। କାଲି ସକାଳେ ତମ ପେଟରେ ବଢୁଥିବା ଛୁଆଟା ଯେତେବେଳେ ଜନ୍ମ ହବ, ସିଏ ହବ ମହାପାତ୍ର ବଂଶର ଦାୟଦ।
ହଁ,
ଆଉ ଏମିତି ଗୋଟେ ଦାୟଦ ଗୋଟେ କଦାକାର ପରିସ୍ଥିତି ସୃଷ୍ଟି ହବାଟା କଣ ଠିକ ହବ? କାଲି ସକାଳେ ସେ ଛୁଆଟା ବଡ଼ ହେଇଯିବ, ସବୁ କଥା ଜାଣିବ, ସିଏ ମୋ ବାପ ପଣିଆକୁ ଧିକ୍କାର କରିବ। ମୁଁ ବି ତାକୁ ବାପର ପରିଚୟ ଦେବା ପାଇଁ ମୋ ବିବେକ ମତେ ବାଧା ଦେବ।
କିନ୍ତୁ ମୋ ମା ପଣିଆ ନଷ୍ଟ ହେଇଗଲେ ମୁଁ ଭୀଷଣ କଷ୍ଟ ପାଇବି।
ଆରେ ବାବା, କଷ୍ଟ କାହିଁକି ପାଇବ? ମୁଁ କଣ ଜୀବନରେ କେବେ ବାପା ହେଇପାରିବିନି ନା ତମେ କଣ କେବେ ମା ହେଇପାରିବନି? ଅବୁଝା ହୁଅନି ଗୀତା, ପ୍ଲିଜ ମେଡିକାଲ ଯାଇ ସେ ଛୁଆଟାକୁ ଅପରେସନ କରିଦିଅ।
ନାଇଁ ନାଇଁ, ପାରିବିନି ମୁଁ ମୋ ପିଲାକୁ ନଷ୍ଟ କରିପାରିବିନି। ମୋ ପିଲା ଜନ୍ମ ନବ, ଏ ଦୁନିଆର ଆଲୋକ ଦେଖିବ।
ସେ ପିଲାଟା ଜନ୍ମ ହେବା ପୂର୍ବରୁ, ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ ତାକୁ ସେଇ ପେଟ ଭିତରେ ନଷ୍ଟ କରିଦେବି। ଭଲରେ କହୁଛି, କୁହ ମେଡିକାଲ ଯିବ କି ନାହିଁ, ଅପରେସନ କରିବ କି ନାହିଁ?
ନାଇଁ ନାଇଁ, ମୋ କଥା ଟିକେ ଶୁଣ। ଏ ପିଲା ପରା ତମ ପିଲା।
ମୋ ପିଲା?
ହଁ ହଁ,
ଗୀତା, ପଣସ ଖାଇ ପର ମୁଣ୍ଡରେ ଅଠା ବୋଳିବାରେ ତମେ ପୁରା ରିଙ୍ଗ ମାଷ୍ଟର।
ମାନେ
ଏବେ ବି କହୁଛି, ସେ ଛୁଆଟା ମୋର ନୁହଁ, ତମ ପୁରୁଣା ପ୍ରେମିକ ସମ୍ପର୍କର ସମ୍ପର୍କ ସହିତ ତମର ଖରାପ ସମ୍ପର୍କ ଅଛି।
ତାହେଲେ ଆଉ କାହାର? ନାଇଁ
ଆଉ ତମେ ତା କଥା ଦେଇଛ ତା ସ୍ମୃତିକୁ ତମେ ନଷ୍ଟ କରିବନି ବୋଲି।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ରାଣ ଖାଇ କହୁଛି, ଏ ପିଲା ତମରି ରକ୍ତରୁ ସୃଷ୍ଟି।
ଠିକ ଅଛି, ଯଦି ସେ ଛୁଆ ମୋ ରକ୍ତର ସୃଷ୍ଟି, ମୁଁ ବାପ ହିସାବରେ କହୁଛି ସେ ଛୁଆଟାକୁ ନଷ୍ଟ କରିଦିଅ।
ନାଇଁ ନାଇଁ, ପାରିବିନି ମୁଁ, ପାରିବିନି, ମୁଁ ଏ ପିଲାକୁ ନଷ୍ଟ କରିପାରିବିନି।
ଗୋଟେ ଜାରଜ ଛୁଆର ବାପ ହେଇ ମୋ ନିର୍ଲଜ ପଣିଆକୁ ମୁଁ ଜାହିର କରିବାକୁ ଚାହେଁନି। ସେ ଛୁଆ ହଉଛି ତମ କଳଙ୍କିତ ବହିର ଗୋଟେ ଅପରିଷ୍କାର ପୃଷ୍ଠା, ଆଉ ସେ ପୃଷ୍ଠାଟାକୁ ମୁଁ ଚିରି ଫୋପାଡ଼ି ଦେବାକୁ ଚାହେଁ।
ନାଇଁ ନାଇଁ, ମୁଁ ସତ କହୁଛି, ଏ ପିଲା ତମରି ରକ୍ତରୁ ସୃଷ୍ଟି, ଏ ପିଲା ତମର। ଏ ରାଜ, ତମ ଯଦି ମା ହେଇଥାନ୍ତ ନା, ଗୋଟେ ପିଲା ପ୍ରତି ତା ମା କେତେ ବ୍ୟାକୁଳ ହେଇପଡ଼େ ସେ କଥା ତମେ ଭଲ ଭାବରେ ଜାଣିପାରିଥାନ୍ତ। ରାଜ, ମୁଁ ତ ତମର ପସନ୍ଦ ନୁହଁ, ତମେ ମତେ ଏ ଘରୁ ବାହାର କରି।
ମାଇକିନା ମୋ ହିସାବରେ କଥା କହୁଛୁ, ତତେ ଏକରୁ ବାହାର କରିଦେବି, ତୁ ଏଠି ପଳେଇବୁ, ସେଠି ଯାଇକି ପୁରୁଣା ପ୍ରେମିକ ସମ୍ପର୍କ ସହିତ ସେଟ୍ ହେଇଯିବ। ହେଲେ ତୁ ଭୁଲି ଯାଉଛୁ, ମହାପାତ୍ର ବଂଶର ସିନ୍ଦୁର ଥରେ ଯାହା ମଥାରେ ଲାଗେ ତାକୁ ବାହାର ପବନ ବି ମନା। ଭଲରେ କହୁଛି, ଛୁଆଟାକୁ ନଷ୍ଟ ମେଡିକାଲ ଯିବୁ ନାହିଁ,
ନାଇଁ, ମୋ କଥା ତମେ ମୋ ସ୍ୱାମୀ ନା, ତମେ
ର ର ର ନା ଭାଇ ଗୋଟା। ଆରେ ଇଏ କ'ଣ ବୋଉମା କେମିତି କ'ଣ ମାରୁ ମାରୁ ମାରିଦବୁ ନା କ'ଣ ବେ?
ମାରିଦେବି ଏଟାକୁ।
ମାରିଦିଅ, ମାରିଦିଅ ମତେ, ମୋ ଜୀବନରୁ ଶେଷ କରିଦିଅ, ମାରିଦିଅ ମତେ।
ଆରେ ବୋଉମା କ'ଣ ହେଇଛି?
ତାକୁ କଣ ଭାଇ ପଚାରୁଛ, ମତେ ପଚାର, ମୁଁ କହିବି।
କ'ଣ କହୁନୁ?
ତମ ବୋଉମା ଛୁଆର ମା ହବାକୁ ଯାଉଛି।
ଚୁପ୍, ଏକଦମ ଚୁପ୍। ବାହାଘର 15 ଦିନ ହେଇନି, ବୋଉମାଙ୍କ ପାଦରୁ ଅଳତା ଲିଭିନି ଓ କାନ୍ଥରୁ ଝୁଟି ଲିଭିନି, ବୋଉମା ମା ହେଇଗଲେ। ତୁ ଶଳାଟା ମିଛ କହୁଛୁ, ଏକ ନମ୍ବର ମିଛୁଆ ତୁ।
ଭାଇ, ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି।
ମାନେ
ତମ ବୋଉମା ମା ହବାକୁ ଯାଉଛି, କିନ୍ତୁ ବାହାଘରରୁ ଆଜି ପର୍ଯ୍ୟନ୍ତ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ହଁ, ସମ୍ପର୍କ କାହିଁ ରହିବ? ଗୋଟେ ଦୁଷ୍କର୍ମକାରୀ ବୋଲି ମତେ ସେ ଘୃଣା କରୁଛି, ମୋ ସହିତ ସମ୍ପର୍କ ରଖୁନି।
ଭାଇ କ'ଣ କହିଲୁ? ତୋ ସହିତ ତାର କିଛି ସମ୍ପର୍କ ନାହିଁ, ବୋଉମା ମା ହେଇଗଲେ।
ଏକଥା ଶୁଣିଲା ବେଳକୁ ମତେ ବିଷ ଖାଇ ମରିବାକୁ ଇଚ୍ଛା ହଉଛି ଭାଇ। ଏ ରାଜ, କହବେ କହ, ସେ ଛୁଆର ବାପା କିଏ?
ତା ପୁରୁଣା ପ୍ରେମିକ ସମ୍ପର୍କ। ହଁ ଭାଇ, ପ୍ରତିଦିନ ରାତିରେ ସମ୍ପର୍କ ଟିକେ ଆସେ।
ତାମାନେ ପ୍ରତିଦିନ ରାତିରେ ଏ ମହାଭାରତର ଡ୍ରଇଂ ରୁମରେ ରାଧାକୃଷ୍ଣଙ୍କର ଅପୂର୍ବ ଲୀଳା ଚାଲେ।
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ,
ଏକଥା ଶୁଣିଲା ବେଳକୁ କାନ ଦିଟା ମୋର ପବିତ୍ର ହେଇଗଲା।
ମୁଁ ସତ କହୁଛି, ଏ ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆରେ ତତେ କଣ ବିଶ୍ୱାସ କରିବେ? ତତେ କଣ ବିଶ୍ୱାସ କରିବି ଭାଇ? ମୋ ଭାଇକୁ ମୁଁ କଣ ଜାଣିନି? ତତେ ବିଶ୍ୱାସ କରିବି? ଆରେ ଏ ବୋଉମା, ପୁରୁଣା ପ୍ରେମ ପୁରୁଣା ଘାର ଦାଗ ଏପର୍ଯ୍ୟନ୍ତ ଯାଏ ନା। ପ୍ରେମିକ ଆସୁଥିବ, ପ୍ରେମିକା ପାଖରେ ବସୁଥିବ, ପ୍ରେମିକା ଆଖିରୁ ଲୁହ ଗଡ଼ି ଯାଉଥିବ, ପ୍ରେମିକା ପ୍ରେମିକକୁ ଦରଦୀ ସଂଳାପ କହୁଥିବ, ପ୍ରେମିକ ପ୍ରେମିକା ଆଖିରୁ ଲୁହ ପୋଛି ଦଉଥିବ। ଏଇ ସୁଯୋଗରେ ପ୍ରେମିକ ଲାଇଟ୍ ସୁଇଚଟାକୁ ଅଫ୍ କରିଦଉଥିବ।
ବନ୍ଦ କରନ୍ତୁ, ଏସବୁ କଦର୍ଯ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆଉ ଗୋଟେ ଜାରଜ ଛୁଆଟା ପେଟ ରଖୁ ମା ହବୁ, ମୋ ଭାଇର କେମିତି ଧୈର୍ଯ୍ୟ ରହିବ ବେ?
ହଁ, ମତେ ସ୍ୱାମୀ ସଜେଇବା ସତୀ ହବ ମୋ ଆ ସତୀ।
ଆରେ ବୋଉମା, ଯଦି ଆଖିରୁ ଏତେ ଲୁହ ଗଳି ଯାଉଥିଲା, ଏ ଘରେ ତ ଚାକରଙ୍କର ଅଭାବ ନାହିଁ। ମୋ ଚାକରଙ୍କୁ ଡାକିଲୁ ତ ଲୁହ ପୋଛି ଦେଇଥାନ୍ତେ। ଯଦି କାହାକୁ ନ ଡାକିଲୁ, ମୁଁ ପୁରା ଥିଲି, ମୁଁ ବା ମତେ ଡାକିଲୁନି, କୋଳରେ ବସେଇ ଗେଲ କରି ଆଖିରୁ ଲୁହ ପୋଛି ଦେଇଥାନ୍ତେ।
ବନ୍ଦ କରନ୍ତୁ। ଆପଣଙ୍କ ଦେଢ଼ଶୁର ଭାଇକୁ କେମିତି କଦର୍ଯ୍ୟ କଥା କହିବାକୁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦଉନି?
ଆବେ ତୁ ମୋ ଭାଇ ଭଉଣୀ ନୁହଁ ଭାଇ, ତୁ ତ ଗୋଟେ ବେଶ୍ୟା।
କାହିଁକି, କଣ ପାଇଁ ଆପଣ ମତେ ଏମିତି କହୁଛନ୍ତି?
ଆବେ କାଏ ଆମ ପରିବାର ବୋହୂ ହେଇ ମୋ ଭାଇ ସାଙ୍ଗରେ ସମ୍ପର୍କ ନ ରଖି ଛୁଆର ମା ହେଇଗଲୁ, ତତେ ଟିକେ ଲାଜ ଲାଗୁନି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ନଷ୍ଟ ଚରିତ୍ର ମୁଁ ନୁହେଁ, ନଷ୍ଟ ଚରିତ୍ର ଆପଣଙ୍କ ଭାଇ। ବାର ନାରୀ ସହିତ ସମ୍ପର୍କ ରଖୁଛନ୍ତି, ପ୍ରତ୍ୟେକ ଦିନ ରାତିରେ ମଦ ପିଇ ସେ ଘରକୁ ଫେରୁଛନ୍ତି।
ମିଛ, ମିଛ ଭାଇ, ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ, ମିଛ ନୁହେଁ, ସତ। ମତେ ବିଶ୍ୱାସ କରନ୍ତୁ,
ବିଶ୍ୱାସ ତତେ ବିଶ୍ୱାସ କରିବି?
ମତେ ବିଶ୍ୱାସ କରନ୍ତୁ।
ମୋ ଭାଇକି ମୁଁ ବିଶ୍ୱାସ କରିବିନି? ମୋ ଭାଇ କଣ ମୁଁ ଜାଣିନି? ବେ ତୁ ତ ଗୋଟେ ଚରିତ୍ରହୀନା। ତୋ ଭଳି ଚରିତ୍ରହୀନା ମାନେ ଏମିତି ଆଙ୍ଗୁଠି ଗେଞ୍ଜି ଆଖିରେ ଭଲ ଅଭିନୟ କରନ୍ତି, ଆଉ ତୋ ଭଳି ଚରିତ୍ରହୀନା।
ଓ ଚରିତ୍ରହୀନ, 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 ଚରିତ୍ରହୀନ ମୁଁ ନୁହେଁ, ଚରିତ୍ରହୀନ ଆପଣ, ଚରିତ୍ରହୀନ ଆପଣଙ୍କ ଭାଇ। ଚରିତ୍ରହୀନର ନର୍କ ଭିତରେ ଆପଣମାନେ ସମସ୍ତେ ବଞ୍ଚିଛନ୍ତି।
ଏ କଣ କହିବେ? ମୋ ଭାଇ ହଉଛନ୍ତି ଚରିତ୍ରହୀନ। କଣ କହିବେ? ମୁଁ ହଉଛି ଚରିତ୍ରହୀନ। କହିବେ ଚରିତ୍ରହୀନ ନର୍କରେ ଆମେ ଦି ଭାଇ ବଞ୍ଚିଛୁ।
ମାର, ମାର ମତେ, କାହିଁକି ଅଟେଇ ଗଲ? ମାର ମତେ।
ଏଇ ଭଲରେ କହୁଛି, ପାଟି ବନ୍ଦ କର। ଭଲରେ କହୁଛି, ପାଟି ବନ୍ଦ କର।
ମାଡ଼ ମାରି ତମେ ମୋ ପାଟିକୁ କେବେ ବି ବନ୍ଦ କରିପାରିବନି, କେବେ ବନ୍ଦ କରିପାରିବନି। ତମ ପରି ଗୋଟେ ସ୍ୱାମୀକୁ ମୁଁ ସବୁଦିନ ସମ୍ମାନ ଦେଇ ଆସିଛି, ଆଉ ତମ ଭାଇ ପରି ଜଣେ କଦର୍ଯ୍ୟ କଦାକା ଲୋକକୁ ମୁଁ ସନ୍ଧ୍ୟା ସକାଳ ପ୍ରଣାମ କରିଛି। ହେଲେ ତା ବଦଳରେ ମୁଁ ପାଇଛି କଣ? ଶେଷରେ ମୋ ପେଟରେ ବଢୁଥିବା ପିଲାଟାକୁ ତମେ ଦି ଜଣ ନଷ୍ଟ କରିଦେବାକୁ ବସିଛ। ଏତେ ବଡ ପାପୀ, ଏତେ ବଡ ଶୈତାନ ତମେ।